Odia film industry is doing very very well. हाल ही में आपकी जो फिल्में हैं, दमन है, पुष्करना है, फिर आपके कर्मा है, ये फिल्मों ने बहुत अच्छा बिजनेस किया है। और अभी आपकी कोई एक साइक्लोनिक फिल्म के ऊपर लैंडफॉल आ रही है, जो एक बड़ी मैं I wish all you people from the film industry all the very best और बहुत जल्द हम एक 100 करोड़ की फिल्म यहाँ से भी देखेंगे।
क्या बात है!
एंड हो सकता है कि बॉलीवुड के साथ हमारा एक कोलैबोरेशन भी हो। It'll be great.
Odisha ସିନେପ୍ରେମୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ବଲିଉଡ଼ର ଲୋକପ୍ରିୟ ଅଭିନେତା ଅରବାଜ ଖାନ ଓଡ଼ିଶା ଆସି ଓଡ଼ିଆ ସିନେମାକୁ ଖୋଲାଖୋଲି ଭାବରେ ପ୍ରଶଂସା କରିଛନ୍ତି। ସେ କହିଥିଲେ, ଦମନଠାରୁ ଆରମ୍ଭ କରି ନିକଟରେ ଆସିଥିବା ଅନେକ ଓଡ଼ିଆ ସିନେମା ମୋତେ ବହୁତ ଇମ୍ପ୍ରେସ୍ କରିଛି। ଏହି କଥା କହି ଅରବାଜ ଖାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଥିଲେ ବଡ଼ ସମ୍ମାନ। ସେ ଆହୁରି ମଧ୍ୟ କହିଥିଲେ, ଓଡ଼ିଆ ସିନେମା କେବଳ ରାଜ୍ୟ ସୀମାରେ ନୁହେଁ, ବରଂ ଜାତୀୟ ସ୍ତରରେ ପରିଚୟ ତିଆରି କରୁଛି। ହେଲେ ସବୁଠୁ ଚର୍ଚ୍ଚାର ବିଷୟ ଥିଲା ଏହି ବଡ଼ ଘୋଷଣା। ଅରବାଜ କହିଛନ୍ତି ଯେ ସେ ଓଡ଼ିଆ ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କ ସହିତ 100 କୋଟି ବଜେଟ୍ର ଗୋଟେ ବଡ଼ ସିନେମା କରିବାକୁ ଆଗ୍ରହୀ। ଏହି କଥା ଶୁଣି ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ଖୁସିର ଲହଡ଼ି। ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ଜୋରଦାର। ଓଡ଼ିଆ ସିନେମା ଏବେ ନୂଆ ଉଚ୍ଚତାକୁ ଛୁଇଁବା ପାଇଁ ଯାଉଛି। ବଲିଉଡ଼ ଓ ଅଲିଉଡ଼ ମଧ୍ୟରେ ଏହି ବଡ଼ ମିଳନ ନିଶ୍ଚୟ ଓଡ଼ିଆ ସିନେମା ପାଇଁ ଏକ ନୂଆ ଅଧ୍ୟାୟ ଆଣିବ, ବର୍ତ୍ତମାନ ଏମିତି ଆଶା କରୁଛନ୍ତି ଦର୍ଶକ।
मैं इतना बोलना चाहूंगा सर को कि सर, अभी हमारा उड़िया फिल्म इंडस्ट्री बहुत जोर से आगे बढ़ रही है और इतना अच्छे अच्छे इतने फिल्म आ रहे हैं, तो हम भी चाहेंगे कि अरबाज जी कभी ना कभी उड़िया फिल्म में हमारे साथ स्क्रीन शेयर करें।
बिल्कुल, आपने सही कहा। Odia film industry is doing very very well. हाल ही
ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ଅରବାଜ ଖାନଙ୍କ ସହିତ ଓଡ଼ିଶାର କେଉଁ ହିରୋ ଫିଲ୍ମ କଲେ ଭଲ ମାନିବ? ନିଶ୍ଚୟ କମେଣ୍ଟ କରିବେ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।